ଶ୍ରୀବିଗ୍ରହଙ୍କୁ ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱର ହୋଇଛି। ଫଳରେ ସ୍ନାନ ପୂର୍ଣ୍ଣିମା ସନ୍ଧ୍ୟାରେ ବଡ଼ ଠାକୁର ଗଜବେଶ ପରେ ଜ୍ୱରରେ ପୀଡ଼ିତ ହୋଇ ଗର୍ଭଗୃହରେ ବିଶ୍ରାମ ନେଉଛନ୍ତି। ଶ୍ରୀକ୍ଷେତ୍ର ଶୈଳୀରେ ବୌଦ୍ଧ ଗଡ଼ଖାଇ ତଟରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରରେ ଗୁରୁବାରଠାରୁ ବଡ଼ ଠାକୁରଙ୍କ ସାଧାରଣ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଛି। ମନ୍ଦିର ବେଢ଼ାରେ ଅସ୍ଥାୟୀ ଭାବରେ ସ୍ଥାପିତ ପଟିଦିଅଁଙ୍କ ନିକଟରେ ପୂଜାର୍ଚ୍ଚନା ସହିତ ଶ୍ରଦ୍ଧାଳୁମାନେ ଦର୍ଶନ କରି ଫେରୁଛନ୍ତି। ତେବେ ଅଣସର ଗୃହରେ ବଡ଼ ଠାକୁର 15 ଦିନ ପର୍ଯ୍ୟନ୍ତ ଦେହ ଅସୁସ୍ଥ ହୋଇ ଚିକିତ୍ସିତ ହେବେ ବୋଲି ସୂଚନା ମିଳିଛି। ଚତୁର୍ଦ୍ଧା ବିଗ୍ରହ ଅସୁସ୍ଥ ଯୋଗୁଁ ତାଙ୍କ ଗୁପ୍ତ ଚିକିତ୍ସା ଜାରି ରହିଥିବା ବେଳେ ନେତ୍ରୋତ୍ସବ ପର୍ଯ୍ୟନ୍ତ ଭକ୍ତ ବ୍ୟାକୁଳରେ ଅପେକ୍ଷା କରି ରହିଛନ୍ତି। ସେପଟେ ବୌଦ୍ଧର ପ୍ରସିଦ୍ଧ ଘୂର୍ଣ୍ଣାୟମାନ ରଥର ମରାମତି କାର୍ଯ୍ୟ ରଥଖଳାରେ ଜୋରସୋରରେ ଚାଲିଛି।
ଜଗନ୍ନାଥ। ଦେବସ୍ନାନ ପୂର୍ଣ୍ଣିମା ଠାରୁ ଆପଣ ଜାଣିଛନ୍ତି, ଆମର ପ୍ରଭୁ ଜଗନ୍ନାଥ ସେ ସ୍ନାନ ପରେ ତାଙ୍କର ଶରୀର ଅସୁସ୍ଥ ହୋଇଯାଇଛି, ସେ ଜ୍ୱରରେ ପୀଡ଼ିତ ଅଛନ୍ତି। ଆମର ଜଗନ୍ନାଥ, ଶ୍ରୀ ଜଗନ୍ନାଥ ପୁରୀ ଧାମର ଯେମିତି ରୀତିକାନ୍ତି ସବୁ ଚାଲିଥାଏ, ଆମ ପୁରୁଣା ଶ୍ରୀ ଜଗନ୍ନାଥ ମନ୍ଦିର ଆମର ବୌଦ୍ଧରେ ମଧ୍ୟ ସେଇ ସବୁ ରୀତିକାନ୍ତି ସବୁ ଚାଲିଛି। ଜ୍ୱରରେ ପୀଡ଼ିତ ଅବସ୍ଥାରେ ଆମର ଯେତେ ସେବାୟତ ଅଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ସବୁ ରୀତିକାନ୍ତି ଠିକ୍ ଭାବରେ ନିଭାଉଛନ୍ତି। ତାଙ୍କ ଜ୍ୱରରେ କେମିତି ସେ ସବୁ ଭଲ ଭାବରେ ତାଙ୍କ ସବୁ ଚିକିତ୍ସା କରାଯିବ, ସେଥିପାଇଁ ତାଙ୍କୁ ପଣା ଦିଆଯାଉଛି, ତାଙ୍କୁ ଔଷଧ ଦିଆଯାଉଛି, ସବୁ ଠିକ୍ ଭାବରେ କରାଯାଉଛି। ଆଉ ଆମେ ଯେତେ ଦର୍ଶନ ଅଭିଳାଷୀ ସବୁ ଅଛୁ, ସମସ୍ତେ ଆସିକି ବାହାର ଆମର ବିଗ୍ରହ ଭଗବାନଙ୍କୁ ଦର୍ଶନ କରୁଛୁ। ସମସ୍ତେ ସବୁ ଆମେ ଭାବିକି ବସିଛୁ କି କେମିତି ସବୁ 15 ଦିନ ଭଗବାନ ତାଙ୍କ ସବୁ ଯେତେ ପୀଡ଼ିତ ଅଛନ୍ତି କେମିତି ସୁସ୍ଥ ଅବସ୍ଥାରେ ଆସିବେ, ଆଉ 15 ଦିନ ପରେ ତାଙ୍କ ନେତ୍ରୋତ୍ସବ ହେବ, ଆଉ ଆମେ ସବୁ ତାଙ୍କୁ ଭଲ ଭାବରେ ଦର୍ଶନ କରିବା।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।